କଂଗ୍ରେସ କରିବ କ୍ରାଉଡ ଫଣ୍ଡିଂ, ଦଳ ପାଇଁ ସଂଗ୍ରହ କରିବ ଦାନ। କ୍ରାଉଡ ଫଣ୍ଡିଂ ପଛରେ ରହିଛି ଅନେକ କାରଣ। ଗତ 9 ବର୍ଷ ଧରି କଂଗ୍ରେସ କ୍ଷମତା ବାହାରେ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆସନ୍ତା ବର୍ଷ 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ବିଜେପି ବି ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ 2024 ଲୋକସଭା ନିର୍ବାଚନରେ ବିଜେପି ବିଜୟର ହ୍ୟାଟ୍ରିକ୍ ସ୍କୋର କରିବ। ତିନୋଟି ବିଧାନସଭା ନିର୍ବାଚନରେ ବିଜେପିର ବିଜୟ କାରଣରୁ ଦଳର ଉତ୍ସାହ ଆହୁରି ବୃଦ୍ଧି ପାଇଛି ଏବଂ କଂଗ୍ରେସ ବ୍ୟାକଫୁଟ୍ରେ ଅଛି। ଏଭଳି ପରିସ୍ଥିତିରେ 138 ବର୍ଷ ପୁରୁଣା ଦଳ କଂଗ୍ରେସ ଲୋକସଭା ନିର୍ବାଚନ ପୂର୍ବରୁ ଏକ କ୍ରାଉଡ ଫଣ୍ଡିଂ ଅଭିଯାନ ଆରମ୍ଭ କରିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ଦେଶ ପାଇଁ ଦାନ ନାମକ ଜନତା ପାଣ୍ଠି ଅଭିଯାନ ଆରମ୍ଭ କରିଛନ୍ତି। ଏହି କ୍ରାଉଡ ଫଣ୍ଡିଂର ବିଶେଷତ୍ୱ ହେଉଛି, କଂଗ୍ରେସ ଏହାର 138ତମ ପ୍ରତିଷ୍ଠା ଦିବସ ଅବସରରେ 138, 1380, 13,800 ଟଙ୍କା କିମ୍ବା 10 ଥର ଦାନ କରିବାକୁ ଜନସାଧାରଣଙ୍କୁ ନିବେଦନ କରୁଛି। ଏହି ଅଭିଯାନ ଫାଉଣ୍ଡେସନ ଡେ 28 ଡିସେମ୍ବର ପର୍ଯ୍ୟନ୍ତ ଅନଲାଇନରେ ରହିବ ଏବଂ ତାପରେ କଂଗ୍ରେସ କର୍ମୀମାନେ ଘର ଘର ଯାଇ ପ୍ରତ୍ୟେକ ବୁଥରୁ ଅତି କମ୍ରେ 10ଟି ଘରୁ 138 ଟଙ୍କା ଦାନ ସଂଗ୍ରହ କରିବେ। କଂଗ୍ରେସ ହେଉଛି ଦେଶର ସର୍ବପୁରାତନ ଦଳ, କିନ୍ତୁ ଦୀର୍ଘ ସମୟ ଧରି କଂଗ୍ରେସ କ୍ଷମତାରେ ରହିନାହିଁ, ବରଂ ଦେଶର ପ୍ରତ୍ୟେକ କୋଣରେ କିନ୍ତୁ ଏହାର କର୍ମୀ ଅଛନ୍ତି। ପାର୍ଟି କର୍ମୀ ଏବଂ ସାଂସଦ ଏବଂ ବିଧାୟକଙ୍କ ଏକ ଲମ୍ବା ତାଲିକା ଅଛି, ଯେଉଁମାନେ ନିର୍ବାଚନ ଆଫିଡେଭିଟ୍ରେ ନିଜର ସମ୍ପତ୍ତି ଘୋଷଣା କରିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଅନେକ କୋଟିପତି ବି ଅଛନ୍ତି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ କେବଳ 9 ବର୍ଷ କ୍ଷମତାରେ ନଥିବାରୁ କଂଗ୍ରେସର ଆର୍ଥିକ ଅବସ୍ଥା ଏତେ ଖରାପ ହୋଇଯାଇଛି ଯେ ଦଳ ଚଳାଇବା ପାଇଁ କ୍ରାଉଡ ଫଣ୍ଡିଂର ଆବଶ୍ୟକତା ପଡ଼ିଛି କି, କିମ୍ବା କଂଗ୍ରେସର ଏକ ନୂତନ ଅଭିଯାନର ରାଜନୈତିକ ମହତ୍ତ୍ୱ କିଛି ଅଲଗା ଅଛି କି? କ୍ରାଉଡ ଫଣ୍ଡିଂ ମାଧ୍ୟମରେ କଂଗ୍ରେସ ଏହାର କର୍ମକର୍ତ୍ତାଙ୍କୁ ସକ୍ରିୟ କରିବାକୁ ଚାହୁଁଛି କି? ଏହି ଅଭିଯାନ ମାଧ୍ୟମରେ ଜନସାଧାରଣଙ୍କ ନିକଟରେ ପହଞ୍ଚିବାକୁ ଚାହୁଁଛି କି କଂଗ୍ରେସ? କିମ୍ବା ବିଜେପି କ୍ରମାଗତ ଭାବେ କଂଗ୍ରେସ ନେତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣୁଛି, ଏଥିରୁ ମୁକ୍ତି ପାଇବା ପାଇଁ ଏହି କ୍ରାଉଡ ଫଣ୍ଡିଂ କି? ଏହିଭଳି ଭାବେ ଅନେକ ପ୍ରଶ୍ନ ଉଠୁଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। 2024 ପାଇଁ ରାଜନୈତିକ ଦଳମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଜେପି ପ୍ରଧାନମନ୍ତ୍ରୀ ମୋଦିଙ୍କ କଲ୍ୟାଣ ଯୋଜନା ଏବଂ 9 ବର୍ଷର କାର୍ଯ୍ୟକୁ ଏକ ପ୍ରସଙ୍ଗ କରିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ଜନକଲ୍ୟାଣ ଯୋଜନାର ପ୍ରସାର ତଥା ପ୍ରଚାର ପାଇଁ ବିକାଶ ଭାରତ ସଂକଳ୍ପ ଯାତ୍ରା ଆରମ୍ଭ ହୋଇଛି। ଏଭଳି ପରିସ୍ଥିତିରେ କଂଗ୍ରେସ ଦଳର ପାଣ୍ଠି ବୃଦ୍ଧି ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଦେଶର ସର୍ବପୁରାତନ ଦଳ ପାଇଁ ଅର୍ଥ ଆବଶ୍ୟକ ଏବଂ ଏଥିପାଇଁ ଦେଶ ପାଇଁ ଦାନ ନାମକ ଏକ କ୍ରାଉଡ ଫଣ୍ଡିଂ ଅଭିଯାନ ଆରମ୍ଭ କରିବାକୁ ଯାଉଛି। 1920ରୁ 21 ମସିହାର ମହାତ୍ମା ଗାନ୍ଧୀଙ୍କ ଐତିହାସିକ ତିଲକ ସ୍ୱରାଜ ପାଣ୍ଠିରୁ ଏହାର ପଦକ୍ଷେପ ଅନୁପ୍ରାଣିତ ହୋଇଛି ବୋଲି, ଯାହା ଏକ ଉନ୍ନତ ଭାରତ ଗଠନ ପାଇଁ ଦଳକୁ ସଶକ୍ତ କରିବାକୁ ଲକ୍ଷ୍ୟ ରଖିଥିଲା। ବର୍ତ୍ତମାନ ଲୋକସଭା ନିର୍ବାଚନ ପୂର୍ବରୁ ଦଳକୁ ମଜବୁତ କରିବା ପାଇଁ ଦଳ ଏହି ଅଭିଯାନ ଆରମ୍ଭ କରୁଛି। ଅନ୍ୟପକ୍ଷରେ ଅନେକ ରିପୋର୍ଟ ଅନୁଯାୟୀ ଶାସକ ଭାରତୀୟ ଜନତା ପାର୍ଟି ଦେଶର ସବୁଠୁ ଧନୀ ଦଳ ହୋଇଥିବା ବେଳେ କଂଗ୍ରେସ ଏହାର ତୁଳନାରେ ବହୁ ପଛରେ ରହିଛି। ଖବର ଅନୁଯାୟୀ ନିକଟରେ ହୋଇଥିବା ବିଧାନସଭା ନିର୍ବାଚନରେ ଗେରୁଆ ଦଳ ନିର୍ବାଚନ ବଣ୍ଡ ମାଧ୍ୟମରେ ସର୍ବାଧିକ ଟଙ୍କା ପାଇଛି। ନିର୍ବାଚନ ଆୟୋଗଙ୍କ ଜାନୁଆରୀ 2023 ରିପୋର୍ଟ ଅନୁଯାୟୀ 2021-22 ଆର୍ଥିକ ବର୍ଷରେ ବିଜେପିର ଆୟ 1917.12 କୋଟି ଟଙ୍କା ଥିଲା, ଯାହାକି ଅନ୍ୟ ସାତୋଟି ଜାତୀୟ ଦଳ ତୁଳନାରେ ସର୍ବାଧିକ। ବିଜେପି ପରେ ଅନ୍ୟ ଧନୀ ଦଳମାନେ ହେଉଛନ୍ତି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଏବଂ ତାପର ନମ୍ବରରେ ରହିଛି କଂଗ୍ରେସ। ଏଥିମଧ୍ୟରୁ ବିଜେପି ନିର୍ବାଚନ ବଣ୍ଡ ମାଧ୍ୟମରେ 1033 କୋଟି ଟଙ୍କା ପାଇଥିବା ବେଳେ ଟିଏମସି 545.74 କୋଟି ଟଙ୍କା ଏବଂ କଂଗ୍ରେସ 541.27 କୋଟି ଟଙ୍କା ପାଇଛି। ଏଭଳି ପରିସ୍ଥିତିରେ କଂଗ୍ରେସ ଏକ ନୂତନ ଅଭିଯାନ ମାଧ୍ୟମରେ ଦଳ ପାଇଁ ସର୍ବାଧିକ ପାଣ୍ଠି ଗ୍ରହଣ କରିବାକୁ ଚାହୁଁଛି। Bureau report, rising Odisha.